ମଶା ଆମେ ଭୟ ଲାଗିବ ବୋଲି ଆମେ ସେ ପୋଲ ପାଖର ବାବୁ।
ଆଉ ପିଇସା ଆଉ ନାନୀ ଆସିଛନ୍ତି, ବସିକି ଆମେ ଗପ ଆସନ୍ତି ଜମାରୁ। ଖାଲି ଆମ ଝିଅ ବେଳକୁ ଆଇଥିଲେ କରିବା ବେଳକୁ, ଆଉ ଟୋଟାଲି ଆସୁନାହାନ୍ତି। ଆଉ କମ୍ପ୍ଲେନ୍ କରୁଛନ୍ତି ଆମକୁ ଖାଲି, ଆଉ ଆମେ ଖାଲି ଡାକୁନୁ ବୋଲି ବି। ଆଗକୁ ଯାହା ଟିକେ ଆଉଥିଲେ, ଆଉ ଏବେ ଜମା ଆସୁନାହାନ୍ତି ଆମ ଘରକୁ। ନାନୀ କହୁছে ଶୀତ ଲାଗୁଛି ଆଉ।
ସମସ୍ତେ ଦେଖିଦେବେ।
ବସିନି ହେଲା, ମାଇଁ ବସିଛୁ କିଲେ ଏଇଠି? ମୁଁ କହିନି ହଁ।
ବୋଉ ଗୋଟେ ଡାକି ଏଠି ପିଇସାଙ୍କ ବୋଉଙ୍କର ଫଟୋ ଉଠେଇ ଦଉନୁ।
ବସୁନ।
ବସ ବସ ବସ।
ଆଉ ମାଙ୍କ ନଣନ୍ଦ ବହୁତ ଦିନ ପରେ ଆଇଛନ୍ତି। ମୋ ନଣନ୍ଦ, ବସ, ଫଟୋ ଉଠେଇଦେବି।
ମୁଁ ଏଠି ଖରିକି ସାରିନାହିଁ ଲୋ, ଧୂଆଁ ଦେମି।
ହଁ, ବସ।
ପାଇଲାନି, ଖାଲି କାନ୍ଦିଲା।
ସନ୍ଧ୍ୟା ହେଇଗଲାଣି।
ତାକୁ ଜଣା ପଇଲା।
ହଁ, ଏଇ ମୁଁ ଯାଉଛି ତମକୁ ଦେଖି ୟାକୁ ଭାରି ଭଲ ପାଆନ୍ତି ସେ। ହରି ଭାଇ, ବୋଇଦାଇ ସବୁ ଭଲ, ଭାରି ଭଲ ପାଆନ୍ତି। ଆଉ ଡାକନ୍ତି ବା ଭଲ ଝିଅ, ଭଲ ଝିଅ। ଆଉ
ଭଲ ଝିଅ, ଭଲ ଝିଅ।
ସେ ତ ୟା ମୁହଁକୁ ଅନେଇ ଦେଇକି ତ ଆରମ୍ଭ କରିଦେଲା। ଆଉ ଯାଇଛି ତ ଯାଇଛି, ଆଉ କହିଲା ଆଉ ଆସିମିନି। ପରେ ପରେ 3 ବର୍ଷ ତିନି ଜଣ ଚାଲିଗଲେ। କାହାର କ'ଣ କିଏ କହିବ କେତେବେଳେ?
ମଣିଷ ଜୀବନ କିଛି ନାହିଁ, ଏଇ ବସିବୁ କେତେବେଳେ କ'ଣ ହବ।
କିଛି ନାହିଁ, କିଛି ନାହିଁ। ଏ ତା ବାପ ଦେଖୁନୁ କ'ଣ ଟୋକାଟା ନା।
ତମେ ବର୍ଷେ ଇଏ ବେଳକୁ ଆସିଲେ କାଇଁ ଆଇଲନି? ବଡ ବାପା ଦେଖିବାକୁ ଆଇଲେ, ମୁଁ ଦୌଡ଼ି ଗଲେ ତ ପଳେଇଲଣି।
ମୁଁ ବା କହିନି ଦାଦା।
ସେଇ ଗୋଟେ ମିନିଟ୍ 2 ମିନିଟ୍ ଆମେ ଜାଣିନୁ।
ହଁ, ଆଜି ତ ପଳେଇଥାନ୍ତା, ସେମିତି ଆମକୁ ଆସିନଥାନ୍ତା।
କହିଲେ ତୁ ବାପା ଜଗିଛୁ ନା, ମତେ ନ ଦେଖିଲେ ଜମା ଆସିନଥାନ୍ତେ।
ଆସିଥାନ୍ତି।
ସେଦିନ ଆଇଲାନି ମାନେ ଆଜି ବିଶ୍ୱାସ ନାହିଁ।
ତତେ ଆଉ ତିନି ଥର ତା ଘରକୁ ଗଲି।
କଣ ହେଲା?
ଆଣିବା କି କହିନି ଯିବା ନାଇଁ କି?
କହିଲି।
ମୋ ବାହାରୁ ସେମିତି ଆସିଥାନ୍ତା, ରହିକି ଯାଇଥାନ୍ତା।
ନା, ଆସି ତା ବୋଉ ଏଇଠି ବୁଲିକି ଗଲା, ତା ବିବ କଲା ନା ଏଇଠି ଘରକୁ ଆସିତେ ବା କହିକି ଆସିଥିଲି ତମ ଘରେ।
କୋଉଠିକି ଆସିଥିଲେ?
ଏଇ ବେଳକୁ ଆସି ଆସିଥିଲେ।
ନା ନା।
ନା, ସେଟା ମତେ କର, ମୁଁ ବା ନିଜେ ଦେଖିଛି।
ଏଥର ବେଳକୁ ଆସିଲା।
ଏଇ ବର୍ଷ ମୁଁ ତତେ
ନା, ନା, ଏଇ ବର୍ଷ ନୁହଁ, ଆର
ନାନୀ ଦିହ ଭଲ ନାହିଁ, ଯାଇପାରିବନି। ନାନୀ ଦିହ ଭଲ ଥିଲେ ଖରାପ ଥିଲା ନା?
ନା ନା, ସିଏ ଦି ଜଣ ଆସିଥିଲେ, ମତେ କିଛି
ଦି ବର୍ଷ ପୂର୍ବରୁ ଏ ଡାକିଲା କିଏ?
ମନକୁ ନା।
ଏଇ ଆଙ୍କର ଏଠି କୋଉଠି ଆସିଥିଲେ?
ଏ ବର୍ଷ
ଏ ମୋବାଡ଼ି।
ନା, ତୋ ପୁଅ ବୋଉ ଆଇଛନ୍ତି ନା?
ନା ନା।
ଆସିନାହାନ୍ତି।
ଏଇଠି ଯୋଉ ଆସିଲେ ସେଇ
ଦିଅନ୍ତି ପାରୁନାହାନ୍ତି, କୋଉଠିକି ଆସିଥିଲେ?
ଏଇ ଯୋଉ ତାଙ୍କ ଘରୁ ଗୋଟେ କାହା ଘରୁ ଆସିଥିଲା, ଇଏ ଆସି ଦେଖି
ଯୋଉ ଏକର।
ମୁଁ ତ ଘରେ ଯାଇ କହିକି ଆଇଲି, ଦି ତାପରେ ଯାଇ କହିକି ଆଇଲି।
ନା, ଘର ଆଗରେ ଯୋଉଠି ଟିଉସନ ହୁଏ।
ଏ ତା ପୁଅ ବୋଉ ଆଇଥିଲେ ବେଙ୍ଗଲୋର ବୁଲି।
ହଁ, ବେଙ୍ଗଲୋର ଆଇଥିଲେ ବା, ମତେ କାଳିଆ ଆସି କହିଲା।
କିଏ? ମୁଁ ଆଜି ଯାଏ ପଚାରିବି।
ନା, ଏ ବର୍ଷ ନୁହଁ।
ଏଇ ବର୍ଷ।
ଆର ବର୍ଷ, ଆର ବର୍ଷ।
ଏଇ ବର୍ଷ ଆଇଛନ୍ତି, ମୁଁ ଯାଇ ତା ଘରେ କହିକି ଆଇଲି, ସେ ଇଏ ଆଇଲେନି, ମନା କରିଦେଲା।
ଏ ବର୍ଷ ଆସିନାହାନ୍ତି କହିନ।
ନା ନା, ଏ ବର୍ଷ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆମେ ଫାଇନାଲ୍ ଚାଲିଲୁ ଡଙ୍ଗା ଭସେଇତେ ଆଉ ଠାକୁର ଦର୍ଶନ କରିକି ଆସିମୁ। ଝିଅ ଆଉ ଦିଦିକି ସବୁ ବାହାରି ସାରିଲେଣି, ଚାଲନ୍ତୁ ଆମେ ବି ଯିବା। ହଁ, ଆମର ପୁରା ବ୍ଲୁ ବ୍ଲୁ। ଚାଲ, ସବୁ ଯାଉଛନ୍ତି। ବଉଳ ଖାଲି ଦୌଡ଼ି ଦୌଡ଼ି ପଳଉଛନ୍ତି। ପଡ଼ିଗଲା। ଏସ୍କି ଚାଲି ମୋ ଗେଲୁର। ହଁ, ଚାଲ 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 ଚାଲ। ଓ ଟିକେ ଅନ୍ଧାରିଆ ଦେଖାଯାଉଛି, ଆହୁରି ଅନ୍ଧାରିଆ ଦେଖାଯାଉଛି। ନଈରେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଡଙ୍ଗା ଭାସିଲାଣି। ନିବା ଦେଲୁ କାହିଁକି ଲୋ?
ଗେଲୁ ଥ।
ଡଙ୍ଗା ଭସିବୁ, ହଁ, ଭସିବୁ ଭସିବୁ। ଯା।
ଏଇ ଟିକେ ଶୁଖିବ ଗୁଡ ହାତ ସବୁ।
ମୋବାଇଲଟା ଟିକେ।
ମତେ ଧୂପଟା ଧରତେ ନଲ।
ନା, ଏଇଠି
ଅନ୍ ଅଛି ମୋବାଇଲ ଏମିତି କଥା। ଆମ ଗେଲୁମା ଡଙ୍ଗା ବସାଇଲା, ଏବେ ଚାଲିଲୁ ମନ୍ଦିର। ଧୀରେ ଧୀରେ ଦୌଡ଼, ଧୀରେ ଧୀରେ।
ଚପଲ ପିନ୍ଧିଲି ନା। ସୁନା, ଯାନି ତ, ଚପଲ ପିନ୍ଧା।
ମୁଁ ଖାଲି ମୋବାଇଲ, ତମେ କହିବ ମୋବାଇଲ ଖାଲି ହଁ, ତମ ବର୍ଷକୁ
ଚପଲ ପିନ୍ଧି।
ଆଉ ବର୍ଷକୁ ଗୋଟେ ଚେଞ୍ଜ କରୁଛି, ତମେ
ନା, ତୁ ଚାଲି ପାରିବୁନି ମା। ଧୀରେ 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 ଦୌଡୁ, ଧୀରେ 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 ଧୀରେ। ଗା, ତୁ ଏ କରରେ ଦୌଡୁ, ଏ କରରେ, ଏ କରରେ, ଏ କରରେ, ଏ କରରେ ଦୌଡୁ। ହନୁମାନ ମନ୍ଦିର ଆସିଗଲା। ଗେଲହନ ମାର ନମ ହବ ଏ ଶୁଣି। ଚାଲ, ଜୋତା ପିନ୍ଧ। ବହୁତ ସୁନ୍ଦର ଡଙ୍ଗାଟା ଦେଖନ୍ତୁ, ବଡ଼ ଡଙ୍ଗାଟେ ଆସୁଛି, ଘର ଭଳିଆ ହେଇଛି। ଏ ହିରୋଇନ ଆମର ପୁରା ପକଉଛନ୍ତି ମୁର୍ଜ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚାଲେ, ମମି ହେରା ପଳେଇଲେ। କଣ କହିଲୁ କି? ଦେଖ ଦେଖ, କଣ ହଉ ଦେଖ, କଣ ହଉ ଦେଖ, ଦେଖିଆ କି ମୁର୍ଜ ପଇଲା। ଏ ବଢିଆ ହେଇ ଦେଖ, ଭାଉଜ କି ସୁନ୍ଦର ମୁର୍ଜ ପକେଇଲାଣି ବସିକି। ଏ ଦେଖ, ଦି ଭାଉଜ ସୁନ୍ଦର ନାଗିଯିବେ, ନାଗି ଯାଇ ମୁର୍ଜ ପକା। ହଁ, ଯାଉଛୁ ବା, ଆମର ପକେଇବୁ। ଚାଲ, ସେ ଭାଉଜ ପକେଇଦେଲେଣି। ଓହୋ, ଚାଲୁ ବଡ଼ ଠାକୁର ମନ୍ଦିର ଚାଲିଛି। ସ୍ୱେଟର ଫୁଟର କାଟିଦେଲା, ତାକୁ ଗରମ ଲାଗିଲା, ଚାଲି ଚାଲିଆ। ଆମ ସ୍କୁଲ ସୁନା, ତମେ ସ୍କୁଲ ଆସିଗଲା, ତମେ ସ୍କୁଲ। ଏଠି କି ଠାକୁର? ଚାଲୁନ ଦେଖିବା। ଚପଲ ଓହ୍ଲା, ଚାଲୁନୁ। ପ୍ରଭୁ ଆସ। ଚାଲେ। ନମଃ। ସେଇଠି ରଖିଦେ ଚପଲ। ଚାଲ ଚାଲୁ। ଶନିଦେବ ପ୍ରଭୁ। ପୁରା ରାସ୍ତା ସାରା ମୁର୍ଜ ପକେଇ ଦେଇଛନ୍ତି।
ନମ ହୁଅ, ନମ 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 ନମ।
ଗଲି।
ପଇସା ଆଣେ।
ପଇସା ଗଳି।
ଏଇଠି ଗଲା, ଏଇଠି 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 ଗଲା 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 ଗଲା। ଗେଲ ନା ଦୀପ। ଭୋଗ ଆଣେ ଗଲୁ, ଏଠି ଭୋଗ ଆଣେ, ଭୋଗ।
ତୁ ଧରିପାରିବୁ ନା ତୋର?
ଭୋଗ ଆଣେ, ଭୋଗ ଆଣେ, ଭୋଗ ଆଣେ, ଯା ଭୋଗ ଆଣେ। ଫାଇନାଲି ପୁରା ବୁଲି ବୁଲି ଆସିନୁ। ବହୁତ ମନ୍ଦିର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଇଥିଲି, ଦେଖିକି ଆଇଲି। ଟୋଟାଲି କିଛି ଜାଣିନଥିଲି ଏତେ ମନ୍ଦିର। ଭାବେ ଏଇଠି ଆମ ଗାଁରେ ଦୁଇ ତିନିଟା ମନ୍ଦିର ଅଛି, ବହୁତ ମନ୍ଦିର ଅଛି। ବୁଲି ବୁଲା ଆଇନୁ, ଭୋଗ ସବୁ ଧରିକି ଆସିଛୁ। ଏତିକି ଭୋଗ ବେଲା କାଟିଦେ। ହଁ, ସବୁଠି ଭୋଗ।
କେବଳ ହନୁମାନ କଥା ଦେଲେନି।
ସବୁଆଡ଼େ ଭୋଗ। ହଁ, ଖାଲି ଯୋଉ କଣ କଦଳୀ ଭୋଗ ସେଠି ଖାଲି ଦଉଛନ୍ତି।
ସେ ଭୋଗ ସେ ସଇଲାଣି ଆମ ଗଲାବେଳକୁ।
ଆଉ
ଆଉ ସବୁଆଡ଼େ ଥିଲା, ସବୁଆଡ଼େ ରନ୍ଧା ଭୋଗ ଦଉଛନ୍ତି।
ସବୁଆଡ଼େ ଏଇ ସବୁ ପଞ୍ଚୁକ ଖିଚିଡି ଦିଅନ୍ତିନି?
ଖିଚିଡି,
ଖିଚିଡି କ୍ଷୀରି, ଖିଚିଡି କ୍ଷୀରି ଦିଅନ୍ତି। ହେଇ ସନ୍ତୁ ଯାଇନଥିଲେ କି ଠାକୁରଙ୍କ କତିକି? ଗୋଡ଼ଟା କେମିତି ହେଇଛି, ଧୋଇକି ଆସେ।
ତୁ ଯା ଠାକୁର ପୂଜା କର, ମୁଁ ଚୋରା ଦିଟା ମୁର୍ଜ ପକଉଛି। ଯା ଠାକୁର ଘର ବାସନ ଥୋଇକି ଆ, ଜଲ୍ଦି ଆ।
ମୁଁ କହୁଥିଲି ମୁର୍ଜ ପକେଇଥାନ୍ତି ବା।
ଚୋରା ଯାଉନ ପକେଇବୁ, ସେ ଚଉରା ଉପରେ ଟିକେ ନାକୁ ପଡିବ, ଆଉ କୋଉଠି ପଡିବନି।
ଯାଉ, ଯାଉ, ଗୋଡ଼ଟା ଟିକେ ଧୋଇକି ଟିକେ ଭଲ
ଲେଟ୍ ହେଲାଣି। ସେ ତାଙ୍କ ନନା ଯଦି ପଳେଇ ଆସିବେ, ସେଠି ଦୌଡ଼ିବ ପଇସା। ସେଇନା ମତେ ତତେ ତତର ହଉନଥିଲା ନା।
ଭାଇ ଶୋଇଲାଣି, ଯାଉ ସେଠି ଶୋଇଥିବୁ ଯା।